ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ କରାଯାଇଛି ଜାଗା ମିଶନ। ଉପକୃତ ହେଉଛନ୍ତି ସହରାଞ୍ଚଳର ଭୂମିହୀନ ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଡ୍ରୋନ୍ ଜରିଆରେ ସର୍ଭେ କରାଯାଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡରେ ଶୁଭାରମ୍ଭ ହୋଇଛି ସର୍ଭେ କାମ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀସାଗର କମ୍ୟୁନିଟି ସେଣ୍ଟରଠାରେ ଆୟୋଜିତ କାର୍ଯ୍ୟକ୍ରମରେ କର୍ପୋରେଟର ଭରତ ଲେଙ୍କା ଉପସ୍ଥିତ ଥିଲେ। ତାଙ୍କ ସହିତ ଯୁବ ବିଜେଡି ନେତା ଦୀପକ ପରିଡ଼ା, ଅଜୟ ଲେଙ୍କା ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ସର୍ଭେ କାମ ଶେଷ ହୋଇ ବସ୍ତି ବାସିନ୍ଦାଙ୍କୁ ଜାଗା ପ୍ରମାଣପତ୍ର ପ୍ରଦାନ କରାଯିବ।
43 ନମ୍ବର ୱାର୍ଡରେ ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମ ଆଜି ଶୁଭ ଉଦ୍ଘାଟନ ହେଇଛି। ଏଠି ଯେତେ ଗୁଡ଼ିଏ ଜାଗାରେ ବିଜୁ ଆଦର୍ଶ କଲୋନୀ ଅଛି, ସବୁ ଗୁଡ଼ାକର ସର୍ଭେ କରିବେ। ଉପର ସର୍ଭେ କଲା ପରେ ଡ୍ରୋନ୍ରେ ପୁଣି ତଳକୁ ଆସିକିରି ଘର ଘର ବୁଲିକି ମଧ୍ୟ ସର୍ଭେ ହେବ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଅଛି, ଭୂମିହୀନ ଏବଂ ମୁଣ୍ଡ ଉପରେ ଛାତ ନାହିଁ, ସେମାନଙ୍କୁ ଖଣ୍ଡ ଖଣ୍ଡ ଜାଗା ମିଳିବ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ 2 ଲକ୍ଷ ଟଙ୍କା ଘର କରିବା ପାଇଁ ମଧ୍ୟ ଯୋଜନା ଅଛି। ଏତେ ଲୋକମାନେ ଅନେକ ଆନନ୍ଦିତ, ଅନେକ ଖୁସି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତେ କୃତଜ୍ଞତା ଜଣାଇଛନ୍ତି। ସ୍ଥାନୀୟ କର୍ପୋରେଟର ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
ଜାଗା ମିଶନ ମାଧ୍ୟମରେ ଯେଉଁ ବସ୍ତି ବାସିନ୍ଦାଙ୍କୁ ନୂଆ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନବୀନ ପଟ୍ଟନାୟକ, ତାଙ୍କୁ ମୋର ଆମ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଯେଉଁ ଭୟ ଥିଲା ଆମ ଅଞ୍ଚଳର ଯେଉଁମାନେ ବହୁତ ଦିନ ରହି ଆସିଲେଣି, ତାଙ୍କର ଯେଉଁ ଭୟ ଥିଲା ବିଏମ୍ସି ଭାଙ୍ଗିଦେବ ଘର, ତା ଆଜି ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ।